ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମେ ଅର୍ଥମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ବର୍ତ୍ତମାନ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପହଞ୍ଚିଛନ୍ତି। ସେଠାରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଯୋଗଦେବେ। ମାଟି ମାର ସମ୍ମାନ ସଂରକ୍ଷଣ ପାଇଁ ବୃକ୍ଷରୋପଣ କରିବେ। ଏହାପରେ ରହିଛି ବୀର ହରେକୃଷ୍ଣପୁର ଗାଁରେ କାର୍ଯ୍ୟକ୍ରମ, ଯେଉଁଠିକି ମାଟି ନେଇକି ଯିବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଛି, କାହିଁକିନା ଯେଭଳି ଭାବରେ ଦୁଇ କେନ୍ଦ୍ରମନ୍ତ୍ରୀ ପେଣ୍ଠକଟା ନିକଟ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସଦାଶିବ କ୍ୟାମ୍ପସରେ ଆୟୋଜିତ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସାମିଲ ହେବେ। ବୃକ୍ଷରୋପଣ କରିବା ସହିତ ପଞ୍ଚପ୍ରାଣ ଶପଥ ଗ୍ରହଣ କରିବେ। ଆମ ସହିତ ଅକ୍ଷୟ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆମେ ଦେଖିପାରୁଛୁ ନିର୍ମଳା ସୀତାରମଣ କେନ୍ଦ୍ର ଅର୍ଥମନ୍ତ୍ରୀ ପହଞ୍ଚିଲେଣି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସଦାଶିବ କ୍ୟାମ୍ପସରେ ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସାମିଲ ହେବେ। ତ କେତେ ସମୟର କାର୍ଯ୍ୟକ୍ରମ, କ'ଣ କହିବେ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେଭଳି ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସି ପହଞ୍ଚି ସାରିଲେଣି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ କି ବିଶ୍ୱବିଦ୍ୟାଳୟର ଯିଏ କୁଳପତି ଅଛନ୍ତି ଏବଂ ସେମାନେ ଦେଖିବେ ବେଦ ପାଠ କରି ତାଙ୍କୁ ସ୍ୱତନ୍ତ୍ର ଭାବରେ ଏଠି ସ୍ୱାଗତ କରୁଛନ୍ତି। ଯାହା ପାରମ୍ପରିକ ପଦ୍ଧତିରେ କଳସ ରଖାଯାଇଛି, ଫୁଲ ରଖାଯାଇଛି ଏବଂ ତା ସହିତ ଏଠି ଚନ୍ଦନ, ସିନ୍ଦୁର ଏବଂ ଚାଉଳ ପକେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ଯାହା ପାରମ୍ପରିକ ପରିବେଶ ଆମ ହିନ୍ଦୁ ପରମ୍ପରାରେ। ଏବଂ ଏହାପରେ ସ୍ୱତନ୍ତ୍ର ଭାବରେ ତାଙ୍କୁ ସିଧାସଳଖ ନିଆଯିବ, ଯୋଉଠିକି ବୃକ୍ଷ ପୂଜନର କାର୍ଯ୍ୟକ୍ରମ ରହିଛି ଏବଂ ବୃକ୍ଷ ପୂଜନ କରାଯିବ। ସେ ସହସ୍ରାଧିକ ବୃକ୍ଷ ପୂଜନ କରାଯିବ, ଶହ ଶହ ବୃକ୍ଷ ପୂଜନ ବ୍ୟବସ୍ଥା ରହିଛି ତାର। ଆପଣ ଦେଖିପାରୁଥିବେ କି ସିଧାସଳଖ କାର୍ଯ୍ୟକ୍ରମ ବର୍ତ୍ତମାନ ସେ ପହଞ୍ଚି ସଭାସ୍ଥଳରେ ଏବଂ ସଭାସ୍ଥଳରେ ପ୍ରାୟ 4-5 ହଜାର ପ୍ରାୟ ଛାତ୍ରଛାତ୍ରୀ ମାନେ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ଯାହା ରହିଛି ଏବଂ ଦେଖିପାରୁଥିବେ ବେଦ ପାଠ ମଧ୍ୟ ଆରମ୍ଭ ହେଲାଣି ଏବଂ ତା ଦୃଶ୍ୟ ଦେଖୁଥିବେ କି ନିଶ୍ଚିତ ଭାବରେ ତାର ଦୃଶ୍ୟ ଏବଂ ମୋଟାମୋଟି ଭାବରେ ଦେଖିପାରୁଥିବେ କି ଚତୁଃପାର୍ଶ୍ୱରେ ବେଦ ପାଠ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ତ ନିହାତି ଭାବେ ଦେଖନ୍ତୁ ନିଶ୍ଚିତ ଭାବେ ଏଇ ଯୋଉ ବେଦ ପାଠ ଏବଂ ସେଥିରେ ଦେଖିପାରୁଥିବେ କି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ବିଶେଷ ଭାବରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ର ଏବଂ ତା ସହିତ ପୁରୀ ବିଧାୟକ। ଏବଂ ତା ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଦୁଇ ପାର୍ଶ୍ୱରେ ବେଦ ବିଦ୍ୟାର୍ଥୀ ମାନେ ରହିଛନ୍ତି, ବିଭିନ୍ନ ଓଡ଼ିଶୀ ରହିଛନ୍ତି ଏବଂ ସେମାନେ ପୁଷ୍ପ ମଧ୍ୟ ପକାଉଛନ୍ତି। ପୁଷ୍ପ ପକେଇ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ କି ଇଏ ତା ଦୃଶ୍ୟ କି ଉଭୟ ପାର୍ଶ୍ୱରେ କିଭଳି ଭାବରେ ବ୍ୟବସ୍ଥା ରହିଛି ଏବଂ ସେଇ ଅନୁସାରେ ଆପଣ ଦେଖିପାରୁଥିବେ କି ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଦେଖିପାରୁଥିବେ କି ଗୋଟିଏ ପଟେ ସ୍କାଉଟ ଗାଇଡ ପିଲା ରହିଛନ୍ତି ଏବଂ ଅନେକ ରହିଛନ୍ତି ଏବଂ ସେଇ ଅନୁସାରେ ଦେଖିପାରୁଥିବେ କି ଏଠି ସମ୍ପୂର୍ଣ୍ଣ ଭାବେ ତାଙ୍କୁ ତାଳି ମାରି ସ୍ୱାଗତ କରୁଛନ୍ତି ଏବଂ ବେଦ ବିଦ୍ୟାର୍ଥୀଙ୍କ ସହିତ ସ୍କୁଲ ଛାତ୍ରଛାତ୍ରୀ ମାନେ ଆସିଛନ୍ତି ଏବଂ ମେରା ମାଟି ମେରା ଦେଶ ଯୋଉଠିକି ବୀର ପୁତ୍ରମାନଙ୍କୁ ନମନ କରିବା ଏବଂ ତାଙ୍କୁ ସ୍ୱାଗତ କରିବା ସେଇ ବ୍ୟବସ୍ଥା ରହିଛି। ଏବଂ ମୋଟାମୋଟି ଭାବେ ତା ଦୃଶ୍ୟ ଦେଖୁଥିବେ, ତାଙ୍କୁ ସ୍ୱାଗତ କରୁଛନ୍ତି ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ଏବଂ ସେଇ ଦୃଶ୍ୟ ଏଇ ଯୋଉ ବେଦ ବିଦ୍ୟାର୍ଥୀଙ୍କ ସହିତ ଅନେକ ରହିଛନ୍ତି ଏବଂ ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ତ ଇଏ ଏବଂ ଯୋଉ ସଭାସ୍ଥଳ ପାଖରେ ରହିଛି ଏବଂ ଏଠି ପ୍ରଚୁର ଭାବରେ ବୃକ୍ଷ ପୂଜନ ରହିଛି। ବୀରପୁତ୍ର ମାନଙ୍କ ଯୋଉ ମାଟି ରହିଛି ସେ ମାଟିକୁ ସେ ନେବେ ଏବଂ ତା ରହିଛି ଏବଂ ଦେଖୁଥିବେ କି ସେ ଦୃଶ୍ୟ ଏବଂ ମୋଟାମୋଟି ଭାବେ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ପୁରୀ ବିଧାୟକ ମଧ୍ୟ ରହିଛନ୍ତି ଏବଂ ପ୍ରଥମେ ରହିଛି ଯେ ପୂଜା ହବ ଏବଂ ଯୋଉ ପୂଜନ ରହିଛି ପୂଜନ, ସେ ପୂଜନ କାର୍ଯ୍ୟକ୍ରମ କରାଯିବ। ପ୍ରଥମେ ବୀରପୁତ୍ର ମାନଙ୍କ ଶ୍ରଦ୍ଧାଞ୍ଜଳି ପୂଜନ ଏବଂ ତା ଦେଖିବେ କି ନିହାତି ଭାବରେ ଏବଂ ପୁରା ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଗୋଟେ ନିଆରା ଭାବ ଦେଖିବାକୁ ମିଳୁଛି ବେଦ ବିଦ୍ୟାର୍ଥୀ ମାନଙ୍କର ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏଠି ଯୋଉ ଏଇ କ୍ୟାମ୍ପସ ପରିସରରେ
2 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ସକାଳୁ ସକାଳୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ତା ସହିତ ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସ୍ୱାଗତ ମଧ୍ୟ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିରକୁ ନିଆଯାଇଥିଲା। ବର୍ତ୍ତମାନର ଇଏ ହେଉଛି କାର୍ଯ୍ୟକ୍ରମ, ଯେତେବେଳେ ପେଣ୍ଠକଟା ସ୍ଥିତ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଛନ୍ତି ଏବଂ ପୁରୀରୁ ମାଟି ମଧ୍ୟ ନେବେ ସୀତାରମଣ। ମୋ ମାଟି ମୋ ଦେଶ ଅଭିଯାନରେ ସାମିଲ ହୋଇଛନ୍ତି। ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ନିର୍ମଳା ସୀତାରମଣ ପହଞ୍ଚିଛନ୍ତି ବିଶ୍ୱବିଦ୍ୟାଳୟ ପରିସରରେ, ବୃକ୍ଷରୋପଣର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଯାହାକୁ ନେଇକି ପିଲାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏହାପରେ ଯିବେ ଜୟ ରାଜଗୁରୁଙ୍କ ଗାଁ ବୀର ହରେକୃଷ୍ଣପୁର ଯିବେ, ସେଠାରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିବେ। ଆମ ସହ ଅକ୍ଷୟ ମଧ୍ୟ ଅଛନ୍ତି। ଅକ୍ଷୟ, ଆମେ ଦେଖିପାରୁଛୁ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋ ମାଟି ମୋ ଦେଶ ଅଭିଯାନରେ ସାମିଲ ହୋଇଛନ୍ତି, ବୃକ୍ଷରୋପଣର ମଧ୍ୟ କାର୍ଯ୍ୟକ୍ରମ ରହିଛି, ତ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ପୁରୀ ସଦାଶିବ କ୍ୟାମ୍ପସରେ ପ୍ରାୟ ସହସ୍ରାଧିକ ବୃକ୍ଷ ରଖାଯାଇଛି, ଯୋଉଥିରେ କି ବିଭିନ୍ନ ପ୍ରକାର ଆୟୁର୍ବେଦୀୟ ବୃକ୍ଷ ରହିଛି। କାରଣ ପ୍ରଥମ ଯାହା ସୂଚନା ମିଳିଥିଲା, ସେ କହୁଥିଲେ କି ବିଶେଷ ଭାବରେ ଆମ ମାଟିର ଗର୍ବ, ଆମ ମାଟିର ପରିଚୟ ହଉଛି ଆମର ଏ ବୃକ୍ଷ। ଏଇ ବୃକ୍ଷ ହିଁ ମାଟିକୁ ସୌନ୍ଦର୍ଯ୍ୟ କରେ ଏବଂ ସେ ମାଟି ବୃକ୍ଷ ସହିତ ଯୋଉ ବୀରପୁତ୍ର ଏଇ ମାଟିରେ ଜନ୍ମଲାଭ କରନ୍ତି, ସେମାନେ ବିଶେଷ ଭାବେ ଦେଶ ମାତୃ ପାଇଁ ମାନେ ଅବଦାନ ଦେଇଛନ୍ତି। ସେଇ ମାଟି ଆମ ପାଇଁ ଆଜି ଗର୍ବ ଅନୁଭବ କରିଛି ତାର ଦେଖିପାରୁଥିବେ ଏବଂ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ଏଇ ଯୋଉ ବୃକ୍ଷ ପୂଜନ କାର୍ଯ୍ୟକ୍ରମ ଯାହା ସ୍ୱତନ୍ତ୍ର ଭାବେ କରାଯିବ ଏବଂ ସେ ଯୋଉ ବୃକ୍ଷ ପୂଜନ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ଏଇ କାର୍ଯ୍ୟକ୍ରମ ରହିଛି ଏବଂ ଦେଖିପାରୁଥିବେ ସେ ବୃକ୍ଷ ପୂଜନ ପାଇଁ ସେ ଯାଉଛନ୍ତି ଏବଂ ସେ କାର୍ଯ୍ୟକ୍ରମ କରାଯିବ ସ୍ୱତନ୍ତ୍ର ଭାବରେ। ବୃକ୍ଷ ପୂଜନକୁ ବିଶେଷ ଭାବରେ ସେମାନେ କରିବେ। ଆପଣ ଦେଖୁଥିବେ ବିଭିନ୍ନ ଫୁଲ, ଲତା, ବିଭିନ୍ନ ଗଛ ରହିଛି ଏବଂ ଦେଖୁଥିବେ ଯାହା ପରମ୍ପରାରେ ବୃକ୍ଷ ପୂଜା ହବ, ବୈଦିକ ମନ୍ତ୍ର ପାଠ ହଉଛି, ପୂଜନ ପାଠ ହଉଛି ଏବଂ ବେଦ ପାଠ ହଉଛି। ସେପଟେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି। ସେଇ ଅନୁସାରେ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ପରିବେଶ
କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ ଅଭିଯାନରେ ପୁରୀ ପେଣ୍ଠକଟାରେ ଥିବା ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତ ଅକ୍ଷୟ, ଆମେ ଦେଖିପାରୁଛୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ପହଞ୍ଚିଛନ୍ତି ମୋ ମାଟି ମୋ ଦେଶ ଅଭିଯାନରେ ଏବଂ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍ତି?
ଭାବରେ ଛାତ୍ରଛାତ୍ରୀମାନେ ସ୍ୱାଗତ କରାଯାଉଛି, ଆମର ଯୋଉ ବୀରପୁତ୍ର ଥିଲେ, ସେ ବୀରପୁତ୍ରମାନଙ୍କର ସେ ଅବଦାନ କିଭଳି ରହିଛି, ସେଇ ଗର୍ବ ଅନୁଭବ କରୁଛନ୍ତି, ସେଇ ପ୍ରୟାସ ଆଗାମୀ ଦିନରେ ତାଙ୍କରି ପଥ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ଓଡ଼ିଶାର। ସେଇ ଅନୁସାରେ ଆପଣ ଦେଖୁଥିବେ ଯୋଉ ବୀରପୁତ୍ରମାନଙ୍କ ଅବଦାନ, ବଳିଦାନ ଦେଇକି ଯୋଉ କରିଛନ୍ତି।
ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। 3000 ପାଖାପାଖି ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ଯେତେବେଳେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି, କେନ୍ଦ୍ର ଅର୍ଥମନ୍ତ୍ରୀ ପହଞ୍ଚିଛନ୍ତି ଏବଂ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବର୍ତ୍ତମାନ ପହଞ୍ଚିଛନ୍ତି ପେଣ୍ଠକଟା ନିକଟସ୍ଥ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଶ୍ରୀ ସଦାଶିବ କ୍ୟାମ୍ପସରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ।
କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। 169 ସହରରେ ଇ ବସ୍।